ପିଲାଙ୍କୁ ଅସୁରକ୍ଷିତ ଖାଦ୍ୟ ପ୍ରଦାନ ଓ କର୍ମୀଙ୍କ ଅଶ୍ଳୀଳ ଭାଷା ପ୍ରୟୋଗ ବିରୋଧରେ ଗ୍ରାମବାସୀଙ୍କ ଅଭିଯୋଗ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ ସୁବଳାୟପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ। ଉକ୍ତ କେନ୍ଦ୍ରର କର୍ମୀ ଉର୍ମିଳା ପଣ୍ଡୁଆ, ସ୍ୱାମୀ ଟିକନ ବାରିକ ପିଲାମାନଙ୍କୁ ଠିକ୍ ଭାବେ ଖାଦ୍ୟ ଦେଉନାହାନ୍ତି। ଯାହା ବି ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଟେ। ଏ ବାବଦରେ ପିଲାମାନଙ୍କ ଅଭିଭାବକମାନେ କେନ୍ଦ୍ରକୁ ଯାଇ କର୍ମୀ ଶ୍ରୀମତୀ ପଣ୍ଡୁଆଙ୍କୁ ପଚାରିଥିଲେ। କିନ୍ତୁ ଉତ୍ତରରେ କର୍ମୀ ଜଣକ ପିଲାମାନଙ୍କ ସାମ୍ନାରେ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ପିଲାଙ୍କୁ ବିଷ ଦେଇ ମାରିବାର ଧମକ ମଧ୍ୟ ଦେଇଥିଲେ। ଆହୁରି ମଧ୍ୟ କହିଛନ୍ତି ଯେ ନେତା, ମନ୍ତ୍ରୀ ଓ ଅଫିସର ମୋ ହାତରେ ଅଛନ୍ତି, ତୁମେ ମୋର କିଛି ବି କରିପାରିବ ନାହିଁ। କର୍ମୀଙ୍କ ଅଶ୍ଳୀଳ ଭାଷା ଶୁଣି ପିଲାମାନେ ଘରେ ଅଶ୍ଳୀଳ ଭାଷା ପ୍ରୟୋଗ କରିବାକୁ ପଛାଉନାହାନ୍ତି। ତେଣୁ ବାଧ୍ୟ ହୋଇ ପିଲାମାନଙ୍କୁ କେନ୍ଦ୍ର ଯିବା ବନ୍ଦ କରିଛନ୍ତି ଅଭିଭାବକମାନେ। ଏ ବାବଦରେ ରୀତାରାଣୀ ବାରିକ, ସୁଲୋଚନା ବାରିକ, ପ୍ରତିମା ସାହୁ, ତିଳୋତ୍ତମା ବେହେରା, ଜୟଲକ୍ଷ୍ମୀ ଦାସ, ମାମିନା ଜେନା, ଗୋଲକ ବେହେରା, କୃପାସିନ୍ଧୁ ବାରିକ, ଅଭିମନ୍ୟୁ ବାରିକ ପ୍ରମୁଖ ଗ୍ରାମବାସୀ ଖଇରା ସିଡିପିଓ ଜାନକୀ ଦାସ, ବ୍ଲକ ଅଧ୍ୟକ୍ଷା ଅଭିଳାଷା ସାହୁ, ବାଲେଶ୍ୱର ସିଡିଏମ୍ଓ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ସିଡିପିଓଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଅପରପକ୍ଷେ ଚେୟାରମ୍ୟାନ୍ ଶ୍ରୀମତୀ ସାହୁ ବୁଝିବା ପାଇଁ ଅଭିଯୋଗକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ପିତାମାତାଙ୍କୁ
ଆପଣଙ୍କ ପରିଚୟ ଦେଇ କୁହନ୍ତୁ, ଆଜି କାହିଁକି ବ୍ଲକକୁ ଆସିଥିଲେ?
ମୋ ନାଁ ଆଜ୍ଞା ସଞ୍ଜୟ ବାରିକ, ଘର ସୁବଳାପାଟଣା। ଆମେ ଅଙ୍ଗନବାଡ଼ି କେନ୍ଦ୍ର ଦିଦି ଆମକୁ ଅସୁରକ୍ଷିତ କରିବାରୁ, ଆମ ଛୁଆଙ୍କୁ ମାରିଦେବା ପାଇଁ ଧମକ ଦେବାରୁ ଆମେ ଆଜି ବ୍ଲକ ସିଡିପି ଅଫିସକୁ ଆସିଥିଲୁ।
ମାନେ କୋଉ ବ୍ଲକ?
ଖଇରା ବ୍ଲକ।
କୋଉ ପଞ୍ଚାୟତ?
ଡୁଙ୍ଗୁରା।
ଡୁଙ୍ଗୁରା ପଞ୍ଚାୟତର
ସୁବଳାପାଟଣା ଗ୍ରାମ।
ଗ୍ରାମ।
ଆଜ୍ଞା।
ଅଙ୍ଗନବାଡି ତମର ଅଛି ସୁବଳାପାଟଣାରେ?
ନା, ଅଙ୍ଗନବାଡ଼ି ନାହିଁ। ତା ଘରେ ପଢଉଛି। ତା ଘର ଆଗରେ କୁକୁଡ଼ା ଫାର୍ମ, ସେ କୁକୁଡ଼ା ଫାର୍ମ ପାଖରେ ହିଁ ସେ ପଢଉଛି।
କଣ ସେ ଏମିତି କଲେ ଯେ ଆପଣ ଅଭିଯୋଗ କରତେ ଆସିଥିଲେ?
ସେ ଆଜ୍ଞା ଠିକ ଭାବରେ ଖାଦ୍ୟ ଦଉନି। ଯୋଉ ଖାଦ୍ୟ ଦଉଛି କୁକୁର ଖିଆ ଖାଦ୍ୟ, ବିଲେଇ ଖିଆ ଖାଦ୍ୟ। ପଚାରିବାରୁ ସେ କହୁଛି, କହିଲା କାହିଁ ମୁଁ କ'ଣ କରିମି, କୁକୁର ଖିଆ ଖାଦ୍ୟ, ବିଲେଇ ଖିଆ ଖାଦ୍ୟ ଖାଇବାକୁ ଦଉଛି ଏବଂ ଖାଦ୍ୟରେ ବି କଞ୍ଚା ଅଣ୍ଡା ପୋତିକି ଦେଇ ଦଉଅଛି। ଏକଥା କମ୍ପ୍ଲେନ୍ କଲେ କହିଲେ ତୋର ମୁଁ କ'ଣ କରିମି? ତେଣୁ ମୋର ତ 15 ଦିନ ଖାତାପତ୍ର କାମ, 15 ଦିନ ମିଟିଂ, ମୋର ଆଉ ପାଠ ପଢ଼ିବା ପାଇଁ କ'ଣ? ମୁଁ ଫୋନ୍ କଲେ ଆସିକି ଖାଦ୍ୟ ନେଇଯିବ। ଏଇ କଥା ଆଜ୍ଞା କହୁଛି। ଏଇ କଥା କହିବାରୁ ଆମେ ସୁରକ୍ଷା
ଅଭିଯୋଗରେ ଯେ ଲେଖିଛନ୍ତି, ଆପଣଙ୍କୁ ଧମକ ଦଉଛନ୍ତି, ଗାଳି ଗୁଲଜ ଦଉଛନ୍ତି, କି ପ୍ରକାର?
ସେ ବହୁତ ଗାଳି ଗୁଲଜ ବି। ଏ କଥା କହିବାରୁ, ପଚାରିବାରୁ ସେ ଆମକୁ ବହୁତ ଗାଳି ଗୁଲଜ କରୁଛି। ମା ଆଜ୍ଞା, ଶଳା, ଏଇ ପ୍ରକାର କହି କହିଲା ହାଣିବ ବୋଲି ଧମକ ଦେଇଅଛି। ତାପରେ ଆମ ଛୁଆଙ୍କୁ ବିଷ ଦେଇଦେବ ବୋଲି ଧମକ ଦେଇଅଛି। ତେଣୁ ଆମେ ଆଜ୍ଞା ଡରିକି ବାହାରେ 6ଟାରୁ ଛୁଆ ଅଟକେଇ ଦେଇଛୁ, କାରଣ ଆମର ଗୋଟିଏ ଗୋଟିଏ ଛୁଆ ଆଜ୍ଞା, କେତେବେଳେ କ'ଣ କରିଦେବ, ପାଗିଳି ମଥା କ'ଣ କରିଦେବ।
ଏ ବାବଦରେ କୋଉଠି କୋଉଠି ଆଉ ଅଭିଯୋଗ କରୁଛନ୍ତି ଆପଣ?
ଆଜ୍ଞା, ସିଡିପିଓ, ତାପରେ କଲେକ୍ଟର, ତାପରେ ସିଡିଏମ୍, ସମସ୍ତଙ୍କୁ ଟିକେ ଅଭିଯୋଗ କରାହେଇଛି। ଏଇ ଚେୟାରମ୍ୟାନକୁ ଟିକେ ଦେଇକି ଆସିଲୁ।
ସେମାନେ କଣ କହିଲେ?
କହିଲେ ସେ କଥା ବୁଝିବା।
ବୁଝିବା ବୋଲି କହିଛନ୍ତି।
କାଲି
ଯଦି ସେମାନେ ନ ବୁଝନ୍ତି, ଆପଣ ମାନେ କଣ ପଦକ୍ଷେପ ନେବେ ୟା ପରବର୍ତ୍ତୀ ପର୍ଯ୍ୟାୟରେ?
କେସ୍ କରିଦେବା, ଆଉ କ'ଣ କରିବା।
ଆପଣ ପରିଚୟ ଦେଇ କହିଲେ, ଆଜି କଣ ପାଇଁ ବ୍ଲକକୁ ଆସିଛନ୍ତି?
ମୋ ନାଁ କୃପାସିନ୍ଧୁ ବାରିକ।
ବ୍ଲକ।
ଘର କୋଉଠି? ଘର କୋଉଠି?
ଘର ସୁବଳିଆପାଟଣା, ଡୁଙ୍ଗୁରା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଖଇରା ବ୍ଲକ।
କଣ ପାଇଁ ଆସିଛନ୍ତି ଆଜି ଆପଣ?
ସାର୍, ଆମେ ହେଉଛି ଅଙ୍ଗନବାଡ଼ି ଦିଦି ଆମ ପାଖର ଠିକ୍ ଭାବରେ ଖାଦ୍ୟ ଦେଉନାହିଁ ଆଉ ଛୁଆଙ୍କୁ ଅଣଦେଖଣ କରୁଛି, ହାଣିଦେବ, ମାରିଦେବ। ଆଉ ତାପରେ କହିଲେ କହି ହେଉଛି ମୁଁ ଦେମିନି, ତମ ମୋର କ'ଣ କିଛି ଗୋଟେ ବାଳ ଉପାଡ଼ି ପାରିବ ନା? ମୋର ସବୁ କିଛି ଏମଏଲ୍, ଏମପି ଆଉ ସରପଞ୍ଚ, ସିଡିପିଓ, ଚେୟାରମ୍ୟାନ୍, ମୋର ସବୁ କିଛି। ତମେ କ'ଣ ତମମାନେ କରିପାରିବ? ତମେ କିଛି କରିପାରିବ? ସେଇଟା ଲୁକି ଲୁକି ତମେମାନେ ରହିବ ଆଉ ତମରି ଆଖି ଆଗରେ ଆମେ ହସିକି ଡେଇଁମୁ, ତମରି ଖାଦ୍ୟକୁ ଉଠେଇକି ଆଣି ଆମେ ମାନେ ଖାଇବୁ ସବୁ।
କୋଉଠି କୋଉଠି କମ୍ପ୍ଲେନ କରୁଛନ୍ତି?
ଆଉ କମ୍ପ୍ଲେନ୍ ସାର୍, ଆମେ ସିଡିପିଓ ପାଖର, ଚେୟାରମ୍ୟାନ୍ ପାଖର, କଲେକ୍ଟର ପାଖର ଆଉ ୱାର୍ଡ଼ ମେମ୍ବର ଆଉ ସେ ସାର୍ କୌଣସି ନ୍ୟାୟ ଆମକୁ ସେମାନେ ଦେଇପାରୁନାହାନ୍ତି।
ଚେୟାରମ୍ୟାନ କଣ ବୁଝୁଛନ୍ତି? ଚେୟାରମ୍ୟାନ ବି ନ୍ୟାୟ ଦେଇପାରୁନାହାନ୍ତି?
ନା।
ସିଡିପିଓ ବି ନ୍ୟାୟ ଗାଳି ଦଉଛନ୍ତି।
ନା ସାର୍।
ଯଦି କୋଉଠି କାହାରିଠୁ ନ୍ୟାୟ ନ ପାଇବେ, କଣ କରିବେ ଆପଣ?
ଆମେ ସାର୍ କୋଉଠୁ ଆଶ୍ରୟ ନେବୁ?
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।